ଖ୍ରୀଷ୍ଟିଆନ ହୁଅ, ମୁସଲିମ ହୁଅ, ଯାହା ବି ହୁଅ, ତମରି ଧର ତମରି ଧର୍ମର ଗୀତକୁ ନେଇକି, ତମରି ଭଗବାନଙ୍କୁ ନେଇକି ଆମେ ଯଦି ଚର୍ଚ୍ଚା କରିବୁ କି ଆମେ ଯଦି ଉପହାସ କରିବୁ କି ତାଙ୍କ ବିରୋଧରେ କି ତାଙ୍କ ଗୀତକୁ। ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ। ରଥଯାତ୍ରାର ତୃତୀୟ ଦିନ ହେଇଗଲାଣି। ତ ଆଜି ମୁଁ ଯେଉଁ ସାର୍ ବିଷୟରେ ଭିଡ଼ିଓ କରୁଛି, ହୁଏତ ଆପଣମାନେ ବି ସେ ଭିଡ଼ିଓ ଦେଖିକି କିଛି ଜାଣିଯାଇଥିବେଣି। ତ ଯାହା ବି ହଉ, ମୁଁ ବି ଗୋଟେ ହିନ୍ଦୁ ଝିଅ ବୋଲିକି ମୁଁ କିଛି ଆପଣମାନଙ୍କ ଆଗରେ ସେୟାର କରୁଛି କି ଡାଇରେକ୍ଟଲି ମୁଁ ତାଙ୍କୁ ବି ଏ ମେସେଜ୍ ବି ଯଦି ତାଙ୍କ ପାଖକୁ ଭିଡ଼ିଓ ଯାଇପାରିବ ତ ଠିକ୍ କଥା। ଆପଣମାନେ ଦେଖିଥିବେ, ଆମର ବଡ଼ ସିଙ୍ଗର, ଯାହାକୁ ଆମେ ସମସ୍ତେ ଛୋଟରୁ ବଡ଼ ଯାଏ ସମସ୍ତେ ଜାଣିଛନ୍ତି, ସିଏ ଆଜି ଆମ ଜଗନ୍ନାଥଙ୍କୁ ନେଇକି ଉପହାସ କଲା ଭଳିଆ ଗୀତ ଗାଇଛନ୍ତି। ତ ସେ ବିଷୟରେ ଆପଣ
ନଲିଆ ତଲେ ବଲିଆ
ସେମାନଙ୍କ ସହିତ କଥା ଅଧାରୁ ଦେଖିକି ମୋତେ ଦୟାକରି କମେଣ୍ଟ ଦେବେ ନାହିଁ, କାହିଁକି ନା ମୁଁ ବହୁତ ଭିଡ଼ିଓ କରିଛି ଆଉ ବହୁତ ଭିଡ଼ିଓ ଦେଖି ଆସିଛି। ସବୁ ଭିଡ଼ିଓରେ ସେମିତି ବି ବିନା ଭିଡ଼ିଓ ଫୁଲ୍ ଦେଖିକି କମେଣ୍ଟ ଦେଇ ଦେଉଛନ୍ତି। ମୁଁ ଏଠି କାହା ବିଷୟରେ କହୁନି, ଯେହେତୁ ମୁଁ ଗୋଟେ ଆଦିବାସୀ ଆଉ ଗୋଟେ ହିନ୍ଦୁ ଘରର ଝିଅ, ସେଥିପାଇଁ ମୁଁ କହୁଛି। ଆଉ ବହୁତ ବି ଆପଣମାନେ ଦେଖୁଥିବେ, ବାଇଟ୍ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, 2 ଦିନ ହେଲାଣି ତାଙ୍କ ବିରୁଦ୍ଧରେ ଆସୁଛି। ତ ବାଧ୍ୟ ହେଇକି ମୁଁ ବି କିଛି ମତାମତ ଜଣାଇବାକୁ ଚେଷ୍ଟା କରୁଛି। ବି କରିଛନ୍ତି ନା, ଆଜି ଯାହା ବି କରିଛନ୍ତି, ଏଇଟା ଆପଣ ସୁଧୁରି ଯାଆନ୍ତୁ, ଏଇଠୁ ସୁଧୁରି ଯାଆନ୍ତୁ। ଆପଣମାନେ ନେକ୍ସଟ ଟାଇମ୍ ଏମିତି ଗୀତ ଗାଇବାକୁ ଡରିବେ ଯେମିତି। ଖରାପ ଲାଗୁଛି, ଯେହେତୁ ତୁମେ ହିନ୍ଦୁ ନୁହଁ ନା, ହିନ୍ଦୁ ନୁହଁ, ସେଥିପାଇଁ ତୁମକୁ କିଛି ଜଣାପଡ଼ୁନି ଭୁଲ କରୁଛ ନା ଠିକ୍ କରୁଛ। ଏବେ ରଥଯାତ୍ରା ଟାଇମ୍ରେ ତୁମେ ଏମିତି ଗୀତ ଗାଉଛ, ପୁଣି ସେ ତା ବି ଭାଇରାଲ୍ ହେଉଛି, ତ ସମସ୍ତେ ଶୁଣୁଛନ୍ତି ସେଇ ଗୀତ। ଆପଣ କେମିତି ଗୀତ ଗାଉଛନ୍ତି? ଭଲ କାମ କରୁଛନ୍ତି, ମଝିରେ ମଝିରେ ଏମିତି ପୂରେଇ ଦେଉଛନ୍ତି। ତାକୁ ତୁମକୁ ଗୋବର ମାଡ଼ ହେବନି ଆଉ କ'ଣ ହେବ କହିଲ? ତ ଏମିତି ଲୋକକୁ ତ ଦଣ୍ଡ ଦେଲେ ଯାଇକି ସେମାନେ ସୁଧୁରିବେ, ନହେଲେ ସୁଧୁରିବେନି। ଭଲ କରିଛନ୍ତି ଯେଉଁ ଭାଇ ଦୁଇ ଜଣ ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ଏତଲା ଦେଇଛନ୍ତି, ଭଲ କରିଛନ୍ତି। ସେ ଏଇଠୁ ସୁଧୁରି ଯାଆନ୍ତୁ। ଦେଖନ୍ତୁ, ସେ ହିନ୍ଦୁ ନୁହେଁ ବୋଲିକି ତାଙ୍କୁ କିଛି ଫରକ ପଡ଼ୁନି, କିନ୍ତୁ ଆମକୁ ତ ଫରକ ପଡ଼ୁଛି ନା। ସେ ଗୀତ ଗାଉଛନ୍ତି, ଭଲ ଗାଉଛନ୍ତି, ସମସ୍ତେ ତାଙ୍କ ଗୀତ ଛୁଆରୁ ଆଜି ଯାଏ ସମସ୍ତେ ଶୁଣି ଆସୁଛୁ। କିନ୍ତୁ ସେମାନେ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଆମ ହିନ୍ଦୁମାନଙ୍କର ନେଇକି ଉପହାସ କରୁଛନ୍ତି, ସେଇଟା ଭଲ ଲାଗୁନି। ତ ଭୁଲ କରି
ଖାଲି ଗୋଟେ ଜିନିଷକୁ ଦେଖାଇଛି। ଯଦି ଜାଣ, ଯଦି ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ନମସ୍କାର ଦର୍ଶକ ବନ୍ଧୁ।
କରିକି କ୍ଷମା ମାଗିଲେ କ'ଣ ହେବ? ଗୋଇଠା ମାରିକି ବିଷ୍ଣୁ କହିବ କ'ଣ ପାଇଁ? ତା ଆଗରୁ ତମେ କାହିଁକି ଗୋଇଠା ମାରିବ? ତ ନିଜେ ତ ସଜାଗ ରହିବା କଥା ନା। ବି କରିଛନ୍ତି ନା, ଆଜି ଯାହା ବି କରିଛନ୍ତି, ଏଇଟା ଆପଣ ସୁଧୁରି ଯାଆନ୍ତୁ, ଏଇଠୁ ସୁଧୁରି ଯାଆନ୍ତୁ। ଆପଣମାନେ ନେକ୍ସଟ ଟାଇମ୍ ଏମିତି ଗୀତ ଗାଇବାକୁ ଡରିବେ ଯେମିତି। ଖରାପ ଲାଗୁଛି, ଯେହେତୁ ତମେ ହିନ୍ଦୁ ନୁହଁ ନା, ହିନ୍ଦୁ ନୁହଁ, ସେଥିପାଇଁ ତୁମକୁ କିଛି ଜଣାପଡ଼ୁନି ଭୁଲ କରୁଛ ନା ଠିକ୍ କରୁଛ। ଏବେ ରଥଯାତ୍ରା ଟାଇମ୍ରେ ତୁମେ ଏମିତି ଗୀତ ଗାଉଛ, ପୁଣି ସେ ତା ବି ଭାଇରାଲ୍ ହେଉଛି, ତ ସମସ୍ତେ ଶୁଣୁଛନ୍ତି ସେଇ ଗୀତ। ଆପଣ କେମିତି ଗୀତ ଗାଉଛନ୍ତି? ଭଲ କାମ କରୁଛନ୍ତି, ମଝିରେ ମଝିରେ ଏମିତି ପୂରେଇ ଦେଉଛନ୍ତି। ତାକୁ ତୁମକୁ ଗୋବର ମାଡ଼ ହେବନି ଆଉ କ'ଣ ହେବ କହିଲ? ତ ଏମିତି ଲୋକକୁ ତ ଦଣ୍ଡ ଦେଲେ ଯାଇକି ସେମାନେ ସୁଧୁରିବେ, ନହେଲେ ସୁଧୁରିବେନି। ଭଲ କରିଛନ୍ତି ଯେଉଁ ଭାଇ ଦୁଇ ଜଣ ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ଏତଲା ଦେଇଛନ୍ତି, ଭଲ କରିଛନ୍ତି। ସେ ଏଇଠୁ ସୁଧୁରି ଯାଆନ୍ତୁ। ଆପଣମାନଙ୍କୁ ଆମେ ଧର୍ମ ପ୍ରତି ଆମେ ସେସବୁ କରୁନୁ। ଯେଉଁ ଗୀତ ଗାଇଛନ୍ତି ନା, ଆମ କାଳିଆ ଠାକୁରଙ୍କ ନାଁରେ ଆପଣମାନେ ଗୀତ ଗାଇଛନ୍ତି, ପୁଣି ଉପହାସ କରି କରି, ଯେଉଁ ଗୀତ କି ଭଲ ଲାଗେନି, ସେ ଆଇଟମ୍ ଆଲବମ୍ ଗୀତ ଭଳିଆ ଆପଣମାନେ ୟୁଜ୍ କରୁଛନ୍ତି। ଗୋଟେ ଭଗବାନଙ୍କୁ ଏମିତି ଗୀତ ଗାଇବା କଥା? ଆମମାନେ ତ କେଉଁ କେଉଁ ଲୋକ ବି ଆମେମାନେ ତମମାନଙ୍କର କିଛି ଗାଉନାହାନ୍ତି, ଆପଣମାନେ କାହିଁକି କରିବେ? ଆପଣମାନଙ୍କୁ ଗୋବର ମାଡ଼ ହେବା ଦରକାର ନା ନାହିଁ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ଖରାପ ଲାଗିଥିବ କି ଭଲ ଲାଗିଥିବ, ମୋତେ ଛୋଟ କମେଣ୍ଟ ମାଧ୍ୟମରେ ଜରୁର କମେଣ୍ଟ ଦେଇକି ଜଣେଇବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।